ବେଆଇନ ଗୋହତ୍ୟା ଓ ଗୋଚାଲାଣକୁ ବିରୋଧ କରି ରାଜରାସ୍ତାରେ ଗ୍ରାମବାସୀ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣୀଗାଁ ଗ୍ରାମବାସୀଙ୍କ ପକ୍ଷରୁ ଖୁଣ୍ଟୁଣି ଓ ନରସିଂହପୁରର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ତେବେ ବେଧଡ଼କ ଭାବେ ସ୍ଥାନୀୟ ଜଙ୍ଗଲ ଭିତରେ ଗୋହତ୍ୟା କରିବା ସହିତ ଖୁଲମଖୁଲା ବେଆଇନ ଗୋଚାଲାଣ କରାଯାଉଥିବା ଅଭିଯୋଗ ରହିଛି। ସେହିପରି ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣୀଗାଁ ବାଇପାସ୍ ହନୁମାନ ମନ୍ଦିର ନିକଟରେ ଏକ ଚୋରା ଗୋଚାଲାଣ କରୁଥିବା ଟାଟା ଏସି ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଲୋକ ଗୁରୁତର ଭାବେ ଆହତ ହୋଇ କଟକ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ତେବେ ବେଆଇନ ଗୋଚାଲାଣ ଓ ଗୋହତ୍ୟା ବନ୍ଦ କରିବା ପ୍ରତିବାଦରେ ରାଜ୍ୟ ରାଜପଥକୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଅବରୋଧ ରଖିଥିଲେ ଗ୍ରାମବାସୀ। ଖବର ପାଇ ତିଗିରିଆ ତହସିଲଦାର ପ୍ରମୋଦ କୁମାର ବାସ୍କେ, ଆଇଆଇସି ସୁଚିତ୍ରା ଜେନା, ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ, ସୁନୀଲ କୁମାର ପାହାଡ଼ ସିଂ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହିତ ଆଗାମୀ 15 ଦିନ ମଧ୍ୟରେ ଏହି ବେଆଇନ କାର୍ଯ୍ୟ ପ୍ରତି ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।